ମୁଡ୍ ସୁଇଙ୍ଗ ଯେମିତିକି ବହୁତ ପ୍ରକାରର ହରମୋନ ଅଛି କି ବାୟୋକେମିକାଲ ହରମୋନ ଅଛି ବଡିରେ, ହରମୋନାଲ ଫ୍ଲୋରେ ଏଇ ପ୍ରକାରର ଜିନିଷ ବହୁତ ସମୟରେ ଟ୍ରିଗର କରିଯାଏ। ଯେମିତି ଆମେ ଡୋପାମାଇନ କହୁ, ସେରୋଟୋନିନ କହିବା କି ଗୋଟେ ବଡିରେ ଯେତେବେଳେ କର୍ଟିସଲ ଲେବୁଲରେ ଚେଞ୍ଜ ହଉଛି, ସେତେବେଳେ ଆମର ବେଳେ ବେଳେ ରାଗ ବା ମୁଡ୍ ସୁଇଙ୍ଗ ବା ଡିପ୍ରେସନ, ଏଇ ସବୁ ଜିନିଷ ଗୁଡା directly associated to this kind of hormone. ତ ମହିଳାମାନଙ୍କ ଭିତରେ ବେଶୀ କାହିଁକି ଦେଖାଯାଏ ନା, ମହିଳାମାନଙ୍କ ଭିତରେ ହରମୋନାଲ ଚେଞ୍ଜେସଟା ବହୁତ ଅଧିକ ହୁଏ। ବହୁତ ପ୍ରକାରର ଯେତେବେଳେ ଛୁଆ ଜନ୍ମ କଲା ବେଳକୁ ସେତେବେଳକୁ ହୁଏ, ପ୍ରତ୍ୟେକ ମାସ ପିରିୟଡ୍ସ ଟାଇମରେ ହୁଏ। ତେଣୁ ସେଇ ହିସାବରେ ଦେଖିବାକୁ ଗଲେ ମହିଳାମାନଙ୍କର ହରମୋନାଲ ଚେଞ୍ଜେସଟା ବହୁତ ଜଲ୍ଦି ହୁଏ ଆଉ ବହୁତ ଫ୍ରିକ୍ୱେଣ୍ଟଲି ହୁଏ ବୋଲି ତାଙ୍କ ଭିତରେ ମୁଡ୍ ସୁଇଙ୍ଗସଟା ଟିକେ ଅଧିକ ଦେଖାଯାଏ ପୁଅ ପିଲାଙ୍କ ଅପେକ୍ଷା। କିନ୍ତୁ ମୁଡ୍ ସୁଇଙ୍ଗସ କହିଲେ ଆମେ ଏଇଆ ହିଁ ବୁଝିବା କି ମନର ଗୋଟେ କଣ୍ଡିସନ ବା ଗୋଟେ ସ୍ତରଟା ହଠାତ୍ କିନା ସମାନ ନ ରହିକି ଉପରକୁ ପଳେଇବ କି ତଳକୁ ପଳେଇବ। ପ୍ରତ୍ୟେକ ମୁଡ୍ ସୁଇଙ୍ଗସ ପାଇଁ କି ଗୋଟେ ଟ୍ରିଗର ଥାଏ। କୋଉ ଗୋଟେ ଜିନିଷରୁ ଆମକୁ ହଠାତ୍ କି ରାଗ ଲାଗିବ କି ହଠାତ୍ କି ଆମେ ଥଣ୍ଡା ପଡିଯିବା, ରାଗରୁ ବି ଥଣ୍ଡା ପଡିଯିବା। ସେଇ ସମୟରେ ମଣିଷ ରିଜନେବଲ ହେଇପାରେନି କି ଜଜମେଣ୍ଟ ଟା ପୁଅର ହେଇଯାଏ। ମୁଁ କେମିତି ବ୍ୟବହାର କରିବା ଦରକାର, ମୁଁ ରାଗିବା ଦରକାର ନା ରାଗିବା ଦରକାର ନାହିଁ। ତ ବହୁତ ସମୟରେ ସେଇ ହରମୋନଟା ସବୁ ମହିଳାମାନଙ୍କ ଭିତରେ ହୁଏ ବା ସମସ୍ତଙ୍କ ଭିତରେ, କାହାର ବେଶୀ କାହାର କମ। କିନ୍ତୁ ମୁଁ ଭାବେ ଯେ ପ୍ରତ୍ୟେକ ମଣିଷ ଯଦି ନିଜେ ଚାହିଁବ, ନିଜେ ନିଜର ମନକୁ ବା ନିଜର ବ୍ୟବହାରକୁ କଣ୍ଟ୍ରୋଲ କରିପାରିବ। ମୁଡ୍ ସୁଇଙ୍ଗସ ହଉଛି ବୋଲି ଆମେ କେମିତି ଜାଣିବା? That is reflected in our behaviour. ନହେଲେ କେହି ଜାଣିବେନି ମୋ ମନରେ କଣ ଚାଲିଛି, ମୋର ଏବେ ରାଗ ହଉଛି କି ମୋର ଏବେ ମୁଁ ଶାନ୍ତି ଅଛି ବୋଲି କେହି ଜାଣିବେନି। ସୋ ମୋ ବ୍ୟବହାରରେ ସେଇଟା ଯେତେବେଳେ ରିଫ୍ଲେକ୍ଟ କରିବ, ଆର ଲୋକ ଜାଣିବ ଯେ ମୁଁ ରାଗିଛି କି ମୁଁ ଖୁସି ଅଛି କି ମୁଁ ଭଲ ଅଛି କି ମୁଁ ଖରାପ ଅଛି। ତେଣୁ ଆମେ ଯଦି କୌଣସି ବି ଜିନିଷ କଣ୍ଟ୍ରୋଲ କରିପାରିବା, ସେଇଟା ହେଲା ଆମର ବ୍ୟବହାର। ଆମେ ସେଟାକୁ କଣ୍ଟ୍ରୋଲ କରିପାରିବା। ତେଣୁ ଆମ ଉପରେ ଡିପେଣ୍ଡ କରେ କି ଆମେ କୋଉ ଜାଗାରେ କେମିତି ଭାବରେ ବ୍ୟବହାର କରିବା ବା ମୋର ମୁଡ୍ ସୁଇଙ୍ଗସଟାକୁ ମୁଁ କେମିତି କଣ୍ଟ୍ରୋଲ କରିବି। ବହୁତ ମେକାନିଜମ ଅଛି। ମୁଁ ଯେମିତିକି ଯଦି ମୁଁ ନିଜେ ଯଦି ସଚେତନ କି ମୋର ବହୁତ ମୁଡ୍ ସୁଇଙ୍ଗସ ହଉଛି, ମୁଁ ୟୋଗା କରିପାରିବି, ମୁଁ ମେଡିଟେସନ କରିପାରିବି, ମୁଁ କାଉନସେଲିଂ ପାଇଁ ଯାଇପାରିବି କୋଉ ସାଇକୋଲୋଜିଷ୍ଟ ପାଖକୁ, ମୁଁ ଏକ୍ସରସାଇଜ କରିପାରିବି ସୋ that ମୋ ବଡିର ଯେତିକି ନେଗେଟିଭ ଏନର୍ଜି ଅଛି ସେଟାକୁ ରିଲିଜ କରିବି, କି ମୁଁ ବହୁତ ସମୟରେ କିଛି ମୋତେ ଯଦି ଭଲ ବହି ପଢିକି ଯଦି ମୋ ଉପରେ ଇମ୍ପାକ୍ଟ ହଉଛି, ମୁଁ ବହି ପଢିବି, କି କିଛି ଯଦି ଶୁଣିକି ମୋ ଉପରେ ଇମ୍ପାକ୍ଟ ହଉଛି, ଆଜିକାଲି ବହୁତ ଜିନିଷ ଅନଲାଇନ ଆଭେଲେବଲ ଅଛି, ମୁଁ ଶୁଣି ବି ପାରିବି। କି କିଛି ନହେଲେ ବହୁତ ଜଣଙ୍କର ମୁଡ୍ ସୁଇଙ୍ଗସ ହେଲେ କି ବହୁତ ରାଗ ହେଇଗଲେ ସେମାନେ ଯଦି ଭଲ ଗୀତ ଶୁଣନ୍ତି ବି, ତାଙ୍କୁ ସେଇଟା ହଠାତ୍ କିନା କାମ କରେ। ତେଣୁ ମୁଡ୍ ସୁଇଙ୍ଗ ହବାଟା ସ୍ୱାଭାବିକ, କିନ୍ତୁ ଆମେ ସେଟାକୁ କେମିତି କଣ୍ଟ୍ରୋଲ କରିବା ସେଇଟା ଆମ ଉପରେ ଡିପେଣ୍ଡ କରୁଛି। ମୋର ସେଇ ମୁଡ୍ ସୁଇଙ୍ଗ ଟାଇମରେ ମୁଁ ମୋର ବ୍ୟବହାରରେ କିଛି ଗୋଟେ ଖରାପ ଜିନିଷ ବା ରାଗିକି ଦେଖେଇଦେବି କି ସେଟାକୁ ମୁଁ କେମିତି କଣ୍ଟ୍ରୋଲ କରିପାରିବି, ସେଇଟାର ମେକାନିଜମ ଯଦି ଖୋଜିବି, ସେଇଟା ହେଲା ଡିଫରେନ୍ସ। ମୁଁ କେମିତି ମୋର ମୁଡ୍ ସୁଇଙ୍ଗସକୁ ହ୍ୟାଣ୍ଡେଲ କରିବି। ତେଣୁ ବିଭିନ୍ନ ଉପାୟ ଅଛି ଯୋଉଥିରେ ଆମେ ଆମ ମୁଡ୍ ସୁଇଙ୍ଗସ କଣ୍ଟ୍ରୋଲ କରିପାରିବା କି ଆମ ବିହେଭିୟର କଣ୍ଟ୍ରୋଲ କରିପାରିବା। ସେଥିପାଇଁ କି ମଣିଷ ଉପରେ, ନିଜ ଉପରେ ଡିପେଣ୍ଡ କରେ କି ମୁଁ କଣ କରିବି ଯୋଉଥିରେ କି ମୋର ବ୍ୟବହାରଟା ମୁଁ ଅନ୍ୟ ଆଗରେ ଖରାପ ହବାକୁ ଦେବିନି ବା ମୁଁ ମୋ ବ୍ୟବହାରକୁ କଣ୍ଟ୍ରୋଲ କରିପାରିବି। ଆଉ ଯଦି ମୁଁ ଦେଖୁଛି କି ମୋ ମୁଡ୍ ସୁଇଙ୍ଗସ ଗୋଟେ ୟୁଜୁଆଲ ଫ୍ରିକ୍ୱେନ୍ସିରୁ ବହୁତ ଅଧିକ ହଉଛି ବା ମୁଁ ସେଟା କଣ୍ଟ୍ରୋଲ କରିପାରୁନି ଚେଷ୍ଟା କଲେ, ତାହେଲେ definitely I should go for professional help. ମୁଁ ଡକ୍ଟର ପାଖକୁ ଯିବି କି ମୁଁ ସାଇକୋଲୋଜିଷ୍ଟ ପାଖକୁ ଯିବି, I should talk to them so that ସେମାନେ ମୋତେ ଏକ୍ସପର୍ଟ ଆଡଭାଇସ୍ ନେଲା ପରେ ମୁଁ ଦେଖିବି ମୁଁ କଣ କରିପାରିବି। ତ ମୁଁ ଜାଣିବା ଦରକାର ଯେ ମୁଡ୍ ସୁଇଙ୍ଗସ କଣ, କଣ କଣ ବାଟ ଅଛି ଯୋଉଥିରେ ମୁଁ ତାକୁ କଣ୍ଟ୍ରୋଲ କରିପାରିବି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।